ଜାଣିପାରୁନାହାନ୍ତି ଯେ ସାରା ରାଜ୍ୟରେ ଗୋଟେ ସରକାର ବିରୋଧୀ ଜନମତ କେତେ ପ୍ରବଳ ହେଉଛି, ସେଇଟା ବୋଧେ ମନମୋହନ ସାମଲ ବୁଝିପାରୁନାହାନ୍ତି କି? କିନ୍ତୁ ତାଙ୍କର ବିଧାୟକମାନେ ବୁଝୁଛନ୍ତି। କୌଣସି ସରକାର 8 ମାସ ଭିତରେ ଏତେ ଅଧିକ ବଦନାମ ହୁଏ ନାହିଁ ଯେତିକି ବଦନାମ ମୋହନ ମାଝୀ ସରକାର ହେଲେଣି। ଦେଖନ୍ତୁ, ମୁଁ ତ ଜାଣିନାହିଁ, ଖବରକାଗଜ ଗୁଡ଼ିକରେ ବାହାରିଲା ଯେ କୁଆଡ଼େ ବିଜେପି ସଭାପତି କହିଲେ ଆପଣମାନେ ଇସ୍ତଫା ଦିଅନ୍ତୁ, ଆମେ ଉପନିର୍ବାଚନ କରିବା। ସେ ଯାହା ବି ହଉ, ସେ ଯଦିଓ ପରେ ଆସିକରି କଣ୍ଟାବାଞ୍ଜି ବିଧାୟକ କହିଲେ ଯେ ନାଇଁ, ମୁଁ ସେମିତି କିଛି କହିନାହିଁ, ମୁଁ କାହିଁକି ଇସ୍ତଫା ଦେବି, ମୁଁ ତ ଜିତିକିରି ଆସିଛି। କିନ୍ତୁ ଯଦି ଧରନ୍ତୁ ଏଇଟା ଯଦି ସତ ହେଇଥାଏ, ଯିଏ କଣ୍ଟାବାଞ୍ଜି ବିଧାୟକ ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇକରି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ହରେଇକରି ସେ ଜିତିକିରି ଆସିଛନ୍ତି, ଏବଂ ଯିଏ କହୁଛନ୍ତି ତୁମେ ଇସ୍ତଫା ଦେଇଦିଅ ବୋଲି, ସେ ନିଜେ ହାରିଛନ୍ତି। ମନମୋହନ ସାମଲ ଚାନ୍ଦବାଲିରେ ଜିତି ପାରିଲେ ନାହିଁ, ସିଏ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକଙ୍କୁ ଯେ ଆପଣ ଇସ୍ତଫା ଦେଇଦିଅନ୍ତୁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବିଜେପି ଭିତରେ କ'ଣ ଚାଲିଛି। ୟା ପୂର୍ବରୁ ମଧ୍ୟ ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା, ସେତେବେଳେ ମଧ୍ୟ ବିଧାୟକମାନେ ଅନେକ ଅଭିଯୋଗ କରିଥିଲେ। ବିଧାୟକମାନେ ଅଭିଯୋଗ କରୁଛନ୍ତି, ବିଧାୟକମାନଙ୍କର କଥା କେହି ଶୁଣୁନାହାନ୍ତି ବୋଲିକରି ଜୟନାରାୟଣ ମିଶ୍ର ତ ସବୁବେଳେ ବୁଲି ବୁଲି କହୁଛନ୍ତି ଯେ ଦଳ ଭିତରେ ଆଜ୍ଞା ବିଧାୟକମାନଙ୍କର କୌଣସି ଆବଶ୍ୟକତା ନାହିଁ, କେବଳ ମୁଖପାତ୍ର ଏବଂ କାର୍ଯ୍ୟକର୍ତ୍ତା ଦଳକୁ ଚଲେଇବେ ବୋଲି ତ ସେ କହୁଛନ୍ତି। ତେଣୁ ଯେତେବେଳେ ଜୟନାରାୟଣ ମିଶ୍ର କହୁଛନ୍ତି, କଣ୍ଟାବାଞ୍ଜି ବିଧାୟକ ଚେଷ୍ଟା କରୁଛନ୍ତି ମାନେ ତାଙ୍କର କ୍ଷୋଭଟାକୁ ଚାପିକିରି ମାନେ ଫେସ୍ ସେଭିଂ କରିବା ପାଇଁ, କିନ୍ତୁ ଜଣାପଡ଼ୁଛି ଯେ ବିଜେପି ଭିତରେ କନ୍ଦଳ କେତେ ବ୍ୟାପକ ହେଇ ଚାଲିଛି।
ଜୟନାରାୟଣ ମିଶ୍ର ଆଜ୍ଞା ଆଉ ଗୋଟେ କଥା ବି କହିଲେ ଯେ କେନ୍ଦ୍ର ବାରମ୍ବାର କହିଛନ୍ତି କେନ୍ଦ୍ର ହୁଇସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ସେ କ'ଣ ପ୍ରମାଣ କରୁଛନ୍ତି କେନ୍ଦ୍ର ଦଳ ଭାଙ୍ଗିବ?
ନାଇଁ, କେନ୍ଦ୍ର କାହିଁକି ଦଳ ଭାଙ୍ଗିବ? ଦଳ ଭାଙ୍ଗିଲେ, କେନ୍ଦ୍ର ଚାହିଁଲେ ଦଳ ଭାଙ୍ଗିଯିବ। ସିଏ କହିବାକୁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ରାଜ୍ୟ, ସିଏ ଗୋଟେ କଥା ସୂଚନା ଦେଉଛନ୍ତି ଯେ ଆଜି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱର ବିଜେଡ଼ି ନେତୃତ୍ୱ ପ୍ରତି ଅନେକ ଆସ୍ଥା ଅଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଭିତରେ ସହାନୁଭୂତି ଅଛି। ଏଇ କଥାଟାକୁ ଜୟନାରାୟଣ ମିଶ୍ର ଇଙ୍ଗିତ କରିବାକୁ ଚାହୁଁଛନ୍ତି। ସେଇଟା ଆପଣମାନେ ବୁଝିବା ଭୁଲ କରୁଛନ୍ତି।
ଆହୁରି ମଧ୍ୟ ମନମୋହନ ସାମଲ କହିଛନ୍ତି ଯେ ସେଠୁ ଯିଏ ଛିଡ଼ା ହେବ ସିଏ ଜିତିବ ବୋଲି। ଏଟା ଓଭର କନଫିଡେନ୍ସ କୁହାହେବ କି ଭାରତୀୟ ଜନତା ପାର୍ଟି?
ପ୍ରଥମେ ସେ ନିଜେ ଜିତିକି ଆସନ୍ତୁ। ମନମୋହନ ସାମଲ ଯଦି ଯିଏ ଯେଉଁଠି ଠିଆ ହେଲେ ଯଦି ଜିତିବେ, ମନମୋହନ ସାମଲ ଗୋଟେ କେଉଁଠି ଗୋଟେ ଜିତିକିରି ଆସୁନାହାନ୍ତି। ବାଲେଶ୍ୱର ବିଧାୟକଙ୍କୁ କୁହନ୍ତୁ ଇସ୍ତଫା ଦେବା ପାଇଁ, ଧାମନଗର ବିଧାୟକଙ୍କୁ କୁହନ୍ତୁ ଇସ୍ତଫା ଦେବା ପାଇଁ, ତାଙ୍କ ଜାଗାରେ ସେ ଆସନ୍ତୁ। ସେ ତ ବିଜେପି ସଭାପତି, ରାଜ୍ୟ ସଭାପତି, ସେ ତ ମୁଖ୍ୟମନ୍ତ୍ରୀ ହେବା କଥା, ସେ ତ କହୁଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲିକରି। ତେଣୁ ଯଦି ଅନ୍ୟ ବିଧାୟକ, ମୁଁ ତ କହିବି ପୁରା ଉପନିର୍ବାଚନ କରିଦେଉନାହାନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପୁରା ଉପନିର୍ବାଚନ କରିଦେଉ।
ନିର୍ବାଚନ କଲେ କ'ଣ ପୁଣି ଥରେ ସରକାର ଗଢ଼ିପାରିବେ?
ସେ ତ କହୁଛନ୍ତି, ଦେଖିବା 147ଟା ଯଦି ଜିତିପାରିବେ, ମନମୋହନ ସାମଲଙ୍କର ପରୀକ୍ଷା ହେବ ଗୋଟେ।
ନିଜେ ତ ସେ ହାରି ଯାଇଛନ୍ତି ତାଙ୍କ ଅଞ୍ଚଳରେ।
ସେ ଦେଖାଯାଉ, ସେ ବର୍ତ୍ତମାନ ସରକାର ଆସିଲା ପରେ ତାଙ୍କର ଓଭର କନଫିଡେନ୍ସ ବଢ଼ିଯାଇଛି। 8 ମାସର ସରକାର ଏତେ ଆଚିଭ୍ କରିଛି ଯେ ସେମାନେ ଜିତିଯିବେ ବୋଲି ଭାବୁଛନ୍ତି। ଜାଣିପାରୁନାହାନ୍ତି ଯେ ସାରା ରାଜ୍ୟରେ ଗୋଟେ ସରକାର ବିରୋଧୀ ଜନମତ କେତେ ପ୍ରବଳ ହେଉଛି, ସେଇଟା ବୋଧେ ମନମୋହନ ସାମଲ ବୁଝିପାରୁନାହାନ୍ତି କି? କିନ୍ତୁ ତାଙ୍କର ବିଧାୟକମାନେ ବୁଝୁଛନ୍ତି।
ବିରୋଧୀକି ପଳାୟନପନ୍ଥୀ କହୁଛନ୍ତି।
ବିଜେପି ବିଧାୟକମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ସରକାର ବିରୋଧୀ ଜନମତ ପ୍ରବଳ ହେବା ଆରମ୍ଭ କରିଛି। କାରଣ ବିଧାୟକମାନେ ଫିଲ୍ଡରେ ଅଛନ୍ତି, ସେମାନେ ବୁଝୁଛନ୍ତି ଘଟଣା କ'ଣ ହେଉଛି। ମନ୍ତ୍ରୀମାନେ, ଦଳୀୟ ଯେଉଁ ବଡ଼ ବଡ଼ ବାବୁମାନେ ଦଳର, ସେମାନେ ଅଛନ୍ତି ଆଇଭରି ଟାୱାରରେ, ଦେଖିପାରୁନାହାନ୍ତି। କୌଣସି ସରକାର 8 ମାସ ଭିତରେ ଏତେ ଅଧିକ ବଦନାମ ହୁଏ ନାହିଁ ଯେତିକି ବଦନାମ ମୋହନ ମାଝୀ ସରକାର ହେଲେଣି।
କିନ୍ତୁ ଲୋକଙ୍କର ଏବଂ ବିଧାୟକମାନଙ୍କର ସନ୍ତୁଷ୍ଟ ଅଛି ଦଳ ପ୍ରତି ବୋଲି ବିଧାୟକମାନେ ଆସୁଛନ୍ତି।
ଦେଖାଯାଉ, ସେଟା ସମୟ କହିବ। କିନ୍ତୁ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି ଜଣାପଡ଼ୁଛି ସେମାନଙ୍କର ବକ୍ତବ୍ୟରୁ, ବିଧାୟକ ଦଳ ବୈଠକରେ ସେମାନେ ଯାହା ଯାହା କରୁଛନ୍ତି ତ ଜଣାପଡ଼ୁଛି କିଏ କେତେ ସନ୍ତୁଷ୍ଟ ଅଛି।